ବିଜେପି ବର୍ତ୍ତମାନ ଗୋଟେ ସରକାର। ପହଲା ତ ସେ ସରକାର ପିସି ସରକାର। ପିସି ସରକାର ବୋଲେ ଯାଦୁ ଦେଖାଉଥିଲେ ଯେନ୍ ପିସି ସରକାର, ସେ ପିସି ସରକାର ଏଟା କମିଶନ ନେବାର ସରକାର। 314ଟା ବ୍ଲକ ଓଡ଼ିଶାରେ ଆଜି ଡେଭଲପମେଣ୍ଟ ୱାର୍କ ବନ୍ଦ ଅଛି। ଆଜି ତାଙ୍କର ଏମଏଲଏ ମାନେ, ବିଧାୟକ ମାନେ ସିଧା କମିଟି କେ ଠିକାଦାର ମାନଙ୍କୁ ଡାକିକରି 20%, 25% ପିସି ଦାବି କରୁଛନ୍। ଆଜି 4 କୋଟି ଟଙ୍କାର ଫାଇଲ ଭେଡ଼େନ ବ୍ଲକରେ ବାକି ଅଛି, 6 କୋଟି ଟଙ୍କାର କାମ ଆଜି ଅତାବିରା ବ୍ଲକରେ ବାକି ଅଛି। ଏବଂ ସେ ଖବର ପଠାଉଛନ୍, ବିଧାୟକର ପୁଞ୍ଜି ନେତା ଦୁଇ ଜଣ ଅଛନ୍, ଖବର ପଠାଉଛନ୍, ଏତିକି ପଇସା ଦେଲେ ତୁମର ଫାଇଲ ପାସ୍ ହେବା, ବିଲ୍ ପାଇବ। କିଛି କଥା ନାହିଁ ଭାଇ, ତୁମେ ଯଦି ପିସି ସରକାର, ତୁମେ ଯଦି ପିସି ବିଧାୟକ, ତୁମେ ଯଦି ପିସିର ଡନ୍, ଆମର କହିବାର ନାଇଁ ନା, ତୁମେ ନିଅ, କାରଣ ତୁମର ଏଇଟା ରକତରେ ଅଛି। ଇ ପ୍ରକାର ଦୁର୍ନୀତି ଅତ୍ୟାଚାର ଭାରତୀୟ ଜନତା ପାର୍ଟିର ରକତରେ ଅଛି। ତୁମର ନିୟମ ଏଇଟା, ତୁମର ପ୍ରକୃତି ଏଇଟା, କିଏ ବଦଲେଇ ନାଇଁ ପାର। କିନ୍ତୁ ତାର ବି ଜବାବ ଲୋକଙ୍କର ପାଖେ ଅଛି। 20% ବ୍ଲକରେ ପିସି ନେଲେ କାଣା ହେସି? 2010 14ରୁ 2024, ତୁମେ 10 ବର୍ଷ ପାୱାର ନ ତମକୁ ଅଲଗେଇଥିଲେ, ଇହାଦେ ଠକି ଭଣିକିରି ପାୱାର କେ ଆଇଛ, ବିଶ୍ୱାସଘାତକତା କରି ପାୱାର କେ ଆଇଛ, ଲୋକକୁ ମିଛ କଥା କହିକିରି ପାୱାର କେ ଆଇଛ। ମା ମାନଙ୍କୁ ବୋଇଲ ତୁମେ ସକାଳ ପାଇଲେ 50,000 ଲେଖା ପାଇବ, ଭୋଟ ସରିଲେ କି? ମା ମାନେ ବୋଇଲେ 50,000 ପାଇଲେ କିଛି ନହେଲେ ଆମେ ବିଜନେସ ଟେ କରମୁ। ସବୁ ମା କଥା ହେଇକିରି ଭୋଟ ଦେଇନେଲେ। ଇ ଥରେ ନବୀନ ପଟ୍ଟନାୟକ ନାଇଁ ଦ ରତ 50,000 ଦେମି ବୋଲୁଛନ୍। ଭତ୍ତା ମା ମାନେ ବୋଇଲେ 3000 ଟଙ୍କା ଆମେ ପାଇଲା, ଯଦି ହଜବେଣ୍ଡ ୱାଇଫ, ଯଦି ସ୍ୱାମୀ ସ୍ତ୍ରୀ 6000 ପାଇମୁ, ତାହେଲେ ଆମର ପୁଅ ନାଇଁ ପଚରାଲେ ବି ଚଲବା। କାଁ ହେଲା ଇ ଥରେ ଦେଇ ଦେଖୁ। ମା ମାନେ ବୋଇଲେ 18 ବର୍ଷ ନୁ 60 ବରଷ ଆମେ ଯଦି ମାସକ 1000 ଲେଖା ପାଇମୁ, ଭତ୍ତା 6000, ତିନିଟା ମା ଯଦି 3-3 ହଜାର ମାସକ ପାଇଲେ ଆମର ଦରିଦ୍ର ପଲେଇ ଯିବା। ଏଇଟା ମା ମାନେ ଚିନ୍ତା କଲେ। ଯୁବକ ଭାଇ ମାନେ ବୋଇଲେ ଆମର ଚାକିରି ପରେ ଦେବେ ସରକାର, ବିଜେପି ସରକାର, ଥରେ ଦେଇ ଦେଖୁ ତ। 300 ୟୁନିଟ ବିଜଲି ଛାଡ଼ ହେବା, 100 ୟୁନିଟ ନବୀନ ପଟ୍ଟନାୟକ ଦେବାର ଲାଗି ଚିଠି ଦେଇ ସାରିଥିଲେ ନ, ଆର 50 ୟୁନିଟ ସବସିଡି ଦେବାର ଲାଗି। କିନ୍ତୁ ସେଟାକେ କୁହା ହେଲା 300 ୟୁନିଟ ଆମେ ଦେମୁ, ତୁମେ ଛାଡ଼ ସେ 100 ୟୁନିଟ। ମା ମାନେ ବୋଇଲେ ହିଟର ଜାଲୁଛୁ, ଫ୍ରିଜ ଜାଲୁଛୁ, ଟିଭି ଚଲଉଛୁ, ଆମକୁ 300 ୟୁନିଟ ହେଲେ ସୁବିଧା ହେବା। କୌଣସି ଗୋଟେ ସେଟା କେତେ ଦିନ ବୋଲୁଥିଲେ, ସରକାର ଗଠନ ହେବାର 48 ଘଣ୍ଟା ଭିତରେ ଆମେ ଦେମୁ ବୋଲୁଥିଲେ, କିନ୍ତୁ ଏତିକି ଦିନ ତକ ସେଟା ଦେଖା ନାହିଁ। ମା ମାନେ ସମସ୍ତେ ଜାଣିଛନ୍। ଆଜି ଆମର ଯେତିକି ମୋର ସାମନେ ମା ମାନେ ବସିଛନ୍, ମତେ ଅଧିକାଂଶ ମା ଲେଖିକି ଦେଇଥିଲେ ଯେ ଆମକୁ ଜମି ପଟ୍ଟା ଦିଆଯାଉ, ଘର ଦିଆଯାଉ। ସମସ୍ତଙ୍କର ନାଁ ଯାଇଛେ ସରକାରଙ୍କର ପାଖକେ, ମୁଇଁ ପଠେଇଛେ ସମସ୍ତଙ୍କର ଜମିର ଲାଗି, ଜାଗାର ଲାଗି ଆର ଘରର ଲାଗି। ଏତକି ଦିନ ତକ ଆପଣ ମାନଙ୍କର ନାଁ ନୁହେଁ ଆସେ ତେଲ, ଏଟା ବି ଆପଣ ମାନେ ଜାଣି ରଖୁন। ସେଠି ବି ଦାବି କରବାର ଅଛି ଯେ ଆମେ ଜମି ପଟ୍ଟାର ଲାଗି ଲେଖିକି ଦେଲା ପରେ କାଁ କରି ଜମି ପଟ୍ଟା ଏତକି ଦିନ ଦିଆ ନାଇଁ ହୁଏ ଏବଂ ଘର କାଁ କରି ଦିଆ ନାଇଁ ହେବାର ତେଲ। ଭତ୍ତା ବି ହଜାର ହଜାର ଲୋକଙ୍କର ଦିଆ ହେଇଥିଲା, ଏପ୍ରୁଭ ହେଇଥିଲା, ସେ ଭତ୍ତା ବି ଆପଣ ମାନଙ୍କୁ ନୁହେଁ ମିଲେ ତେଲ, ଯେନ୍ଟା ନବୀନ ପଟ୍ଟନାୟକ ଏପ୍ରୁଭ କରିକି ଯାଇଥିଲେ। ମୁଇଁ କହୁଥିଲି ରୋଡ ଯେନ୍ତା ଭେଡ଼େନ ବରଗଡ଼ ହେଇଛେ, ସେନ୍ତା ଭେଡ଼େନ ଆପଣଙ୍କ ତୁରୁମ ନୁ ଗୋଡ଼ଭରା ତକ 80 କୋଟି ଟଙ୍କା ଦିଆ ହେଇଛେ, ସେଟା ଏତ୍କି ବେଲ ଟେଣ୍ଡର ନୁହେଁ ହୋଇତାଲ। ମହୁଲପାଲି ନୁ କେଉଁଟିପାଲି ବ୍ରିଜ 100 କୋଟି ଟଙ୍କା ନବୀନ ପଟ୍ଟନାୟକ ଦେଇଛନ୍, ସେଟା ବନ୍ଦ କରି ରଖିଛନ୍, ଟେଣ୍ଡର ନୁହେଁ ହୋଇତାଲ। ଆମର ଉଦୟପୁର ନୁ ଦେଗାକେ 110 କୋଟି ଟଙ୍କା ଦିଆ ହେଇଛେ ବ୍ରିଜ ଲାଗି, ସେଟା ଟେଣ୍ଡର ନାଇଁ କରବାର। ଆପଣଙ୍କର ଭାନକୁଦରୁ ନେଇକିରି ଶିଆଲ ଖର୍ତା ପର୍ଯ୍ୟନ୍ତ ରାସ୍ତା 6 କୋଟି ଟଙ୍କା ଦିଆ ହେଇଛେ, ସେଟା ଟେଣ୍ଡର ନୁହେଁ ହୋଇତାଲ। ଆମର ବାଘପାଲିରୁ ନେଇକି ରେଙ୍ଗାଲି କ୍ୟାମ୍ପ 52 କୋଟି ଟଙ୍କା ଦୁଇ ଥାକିଆ ରାସ୍ତା ଦିଆ ହେଇଛେ, ସେଟା ବି ବନ୍ଦ କରିକି ରଖିଛନ୍, ସେଟା ବି ନୁହେଁ ଖୋଲନ୍ତାଲ। ଆଜି କମ ସେ କମ ଅତାବିରା ନିର୍ବାଚନ ମଣ୍ଡଳୀର 26ଟା ବ୍ରିଜ ଆଉ ପାଖାପାଖି 20ଟା ରାସ୍ତା ଟଙ୍କା ନବୀନ ପଟ୍ଟନାୟକ ଦେଇକିରି ଯାଇଛନ୍, ତାର ଟେଣ୍ଡର ବାହାର ନାଇଁ କରବାର। ତାର କାରଣ ହଉଛେ ଟେଣ୍ଡର ବାହାର କଲେ ଫେର ନବୀନ ପଟ୍ଟନାୟକର ନାଁ ହେଇଯିବା, ଆମେ ସେଥିର୍ ଲାଗି ବର୍ଷେ 2 ବରଷ ଯିବା ଆର୍ ଟେଣ୍ଡର ବାହାର କରମା, ଏଇଟା ବୋଧେ ସେମାନେ ଭାବୁଥିବେ। କିନ୍ତୁ ଆପଣ ମାନେ ଜାଣି ରଖ, ଇ ପଇସା ଅଲରେଡି ଦିଆ ସରିଲା ନା।
ଦୁଇ ଥାକିଆ ରାସ୍ତାର ଲାଗି 80 କୋଟି ଟଙ୍କା ଦିଆ ହେଇଛେ ତୁରୁମନୁ ଗୋଡ଼ଭରା ତକ। କିନ୍ତୁ ଇହାଦେ ସେମାନେ ତାକର ନାଁ ଧରବାର ଲାଗି ଏଟା କରୁଛନ୍। ମହୁଲପାଲି ମାର୍କେଟ, ମହୁଲପାଲି ମାର୍କେଟ କମ୍ପ୍ଲେକ୍ସ, ଆମର ସବୁ ଯେତିକିଟା ମାର୍କେଟ ଅଛେ ସବୁ ନିକେ 1 କୋଟି 1.5 କୋଟି ଲେଖା ଟଙ୍କା ଦିଆ ହେଇଛେ, ଘର ବନା ହେଇଛେ। ଆପଣ ମାନେ ସୁରୁଖୁରୁରେ ଧାନ ବିକିବେ ବୋଲି ସେଟା ବି ସେମାନେ ଆସିକି ଫିତା କାଟୁଛନ୍। ଆମେ ଆରଆଇ ଅଫିସ ସବୁ ନ ଦିଆ ହେଇଛେ, ଆରଆଇ ଅଫିସର କାମ ସରିଲାନ, ସେଟା ଫିତା କାଟୁଛନ୍। ଏଏନଏମ ସେଣ୍ଟରର ଟେଣ୍ଡର ହେଇଛେ, ସେଟା ଆସିକି ଫିତା କାଟୁଛନ୍। ଏତ୍କି ଦିନ ତ ତାଙ୍କର ସରକାରର ଗୋଟେ ଟଙ୍କା ସେମାନେ ନୁହେଁ ଦିଅନ୍ତେ, ଭତ୍ତାଟେ ନୁହେଁ ଦିଅନ୍ତେ, ଘରଟେ ନୁହେଁ ଦିଅନ୍ତେ। ସବୁ କାମ ଏଟା ନବୀନ ପଟ୍ଟନାୟକର ଚାଲୁଛେ ତେଲ ଆର 6 ମାସ ତକ ଚାଲବା ତେଲ ନବୀନ ପଟ୍ଟନାୟକର ପଇସା। ଏଟା ଆପଣ ମାନେ ମନେ ରଖିଥିବେ ମା ମାନେ, ତାଙ୍କର ପଇସା ଇହାଦେ ନା ଆସେ, କାରଣ ସେମାନେ ଆପଣ ମାନଙ୍କୁ ପଇସା ଦେବାର ଲାଗି ନାଇଁ ଚାହିଁବା। ଆଜ ଭତ୍ତା ବନ୍ଦ ହେଇଛେ, ଆଜି ଏମବିକେ ସିଆରପି ମାନଙ୍କୁ ଯେନ୍ ଟଙ୍କା ଦିଆ ହଉଥିଲା ସେଟା ବନ୍ଦ ହେଇଛେ, ଇଭିନ୍ ମାଷ୍ଟର ମାନଙ୍କର ଦରମା ବି ବନ୍ଦ ହେଲାନ, କଳାକାର ଭତ୍ତା ବି ଆଜି 2000 ଟଙ୍କା ଯେନ୍ଟା ନବୀନ ପଟ୍ଟନାୟକ ଦଉଥିଲେ ସେଟା ବି ବନ୍ଦ କଲେନ। ତ କାଣା କରବେ? ଆପଣ ମାନଙ୍କୁ ଭୋକେ ମାରବାର ବୁଦ୍ଧିଟା ତିଆର ହଉଛେ। ବିଜେପି ସରକାର ଗରିବ ଦୁଃଖୀ କେ ମାରବାର ତାଙ୍କର ଯୋଜନା କରୁଛନ୍। ଆଜି 100 ଟଙ୍କା ବାଇଗଣ କେଜି, ପିଆଜ କେଜି 60 ଟଙ୍କା, ଆପଣଙ୍କର ପାତଲଘଣ୍ଟା 80 ଟଙ୍କା, ତେଲ 160 ଟଙ୍କା, ଡାଇଲ 200 ଟଙ୍କା। କେବେ ହେଇଥିଲା ନବୀନ ପଟ୍ଟନାୟକ ସମୟରେ? କେବେ ନାହିଁ। ଏଟା ମୋଦି ସରକାର, ମୋହନ ସରକାର ସମୟରେ ହେଲା। ମା ମାନେ ଏଟା ଗରିବ ଦୁଃଖୀ କେ ଆର ଗରିବ ଦୁଃଖୀ କରବାର ଲାଗି ଯାଉଛନ୍ ଏବଂ ଧନୀ ଲୋକ ଯେନ୍ ମାନେ ଆଦାନୀ ଅମ୍ବାନୀ ଅଛନ୍ ତାଙ୍କୁ ଆହୁରି ଧନୀ କରାହଉଛି। ଇ କଥା ମନେ ରଖିବେ ଆଉ କେବେ ଇ ଭୁଲ ନାଇଁ କରବେ। ଆମର ଭୁଲ ପଦମ ଫୁଲ, ଏଟା ଜାଣିକି ରଖୁନ, ଆମର ଭୁଲ ଏଇଟା ଭୁଲ କଲା। ଆମେ କାହାକେ ଦେମା? ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ। ସେ ଭୁଲ ଆର କେବେ ନାଇଁ କରୁ ଆର ପଦମ ଫୁଲ କେ କେବେ ନାଇଁ ଚିହ୍ନୁ। ଆମର ଚିହ୍ନା ହଉଛେ ଶଙ୍ଖ ଚିହ୍ନ। ଆମର ନେତା ହଉଛନ୍ ନବୀନ ପଟ୍ଟନାୟକ, ଆମର ପାର୍ଟି ହଉଛେ ବିଜୁ ଜନତା ଦଳ। ଏତ୍କି ମା ମାନେ ମନେ ରଖିବେ, ଯିଏ ଠକଲା ଲୋକ ଜହ ମେଘ ଯେତେବେଲେ ଗର୍ଜିସି ବର୍ଷା ନାଇଁ ହୁଏ, ବେଶୀ ରଡ଼ଲା ଲୋକ କାମ ନାଇଁ କର। ଯିଏ କମ କଥା କହେସନ୍, ଯିଏ କମ ଲୋକଙ୍କର ନିକେ ଯାଏସନ୍, ସେନ୍ତା ଲୋକ ବେଶୀ କାମ କରସି। ନବୀନ ପଟ୍ଟନାୟକ କମ କଥା କହେସନ୍ କିନ୍ତୁ କାମ ତାକର କଥା କହେସି। ଯାହା ଯାହା କାମ ଦେଖୁଛନ୍ ନବୀନ ପଟ୍ଟନାୟକ କରିଛନ୍, କିନ୍ତୁ କମ କଥା କହିବେ। ଏବଂ ଯେନ୍ ମାନେ ଜହ ଜହ ଭାଷଣ ଦେଲେ, ଛାଡ଼ ହୋ 300 ୟୁନିଟ ମୋଦି ଦେବା, କାହିଁ ଗଲା ସେ 300 ୟୁନିଟ? ଛାଡ଼ ହୋ, ଆମେ ଦେମୁ 3-3 ହଜାର ଭତ୍ତା, କାହିଁ ଗଲା ସେଟା? ଆମେ ଦେବୁ ତମକୁ 3100 ବିନା କଟନୀ ଛଟନୀ, କାହିଁ ଗଲା ସେଟା? 1000 ଟଙ୍କା ଲେଖା ଆମେ ଦେମୁ, ସୁଭଦ୍ରାରେ 50,000 ଦେମୁ, କାହିଁ ଗଲା? ଏଇଟା ସବୁ ମିଛ ପ୍ରତିଶ୍ରୁତି। ଆପଣ ମାନେ ଜାଣି ରଖୁন ମା ମାନେ, କେବେ ଲୋଭେ ନ ପଡବେ, ଭୁଲେ ନାଇଁ। ଲୋଭରୁ ପାପ আর ପାପରୁ ମୃତ୍ୟୁ। ଆଜ 5 ବରଷ ସେ ପାପରେ ଆମର ମୃତ୍ୟୁ ହେବାର ଲାଗି ଯାଉଛି। ଆଗାମୀ ଦିନରେ ନବୀନ ପଟ୍ଟନାୟକ ଜଣେ ଭରସା ଓଡ଼ିଶାର, ସେ ଭରସାକେ ଆପଣ ମାନେ ରଖିବେ ଏବଂ ଫେର ଥରେ ନବୀନ ପଟ୍ଟନାୟକକୁ ଆପଣ ମାନେ ଆଶୀର୍ବାଦ ଦେବେ, ଫେର ବିଜୁ ଜନତା ଦଳକେ ଆଶୀର୍ବାଦ ଦେବେ, ଶଙ୍ଖ ଚିହ୍ନକେ ଆଶୀର୍ବାଦ ଦେବେ।